ଏକାଠି ଫିଲ୍ମ ସୁଟିଂ କରୁଥିଲେ, ପ୍ରେମରେ ପଡ଼ିଗଲେ। ବାହା ହେବି ତ ଅପରାଜିତାକୁ ବାହା ହେବି। ରାଜି କରିବାକୁ ଲାଗିଥିଲା 5 ବର୍ଷ। 1993 ମସିହାର କଥା। ଅଭିମାନ ଫିଲ୍ମର ସୁଟିଂ ଚାଲିଥିଲା ଆଉ ସେତେବେଳେ ଅପରାଜିତାଙ୍କୁ ଦେଖୁ ଦେଖୁ ତାଙ୍କ ପ୍ରେମରେ ପଡ଼ିଥିଲେ ସୁପରଷ୍ଟାର। ବାହା ହେବି ତ ଟିକିକୁ ବାହା ହେବି, ହେଲେ ରାଜି କରିବାକୁ ଲାଗିଥିଲା 5 ବର୍ଷ। ଦର୍ଶକ ବନ୍ଧୁ, ଅଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଏଭରଗ୍ରିନ୍ ଯୋଡ଼ି ଉତ୍ତମ ଅପରାଜିତା ଯୋଡ଼ି। ରିଲ୍ ଦୁନିଆରେ ଏହି ଯୋଡ଼ି ଯେତିକି ହିଟ୍, ରିଅଲ୍ ଦୁନିଆରେ ମଧ୍ୟ ସେତିକି ହିଟ୍। ତେବେ ଏବେ କୁଆଡ଼େ ଶୁଣିବାକୁ ମିଳୁଛି ଯେ ଅପରାଜିତାଙ୍କୁ ସେତେବେଳେ ରାଜି କରିବାକୁ ଅଲିଉଡ୍ ଷ୍ଟାର ଉତ୍ତମ ମହାନ୍ତିଙ୍କୁ ଲାଗିଯାଇଥିଲା ଦୀର୍ଘ 5 ବର୍ଷ। ଉତ୍ତମ ଅପରାଜିତାଙ୍କ ଏହି ଯୋଡ଼ି ଓଡ଼ିଆ ସିନେ ଜଗତର ଅନ୍ୟତମ ଲୋକପ୍ରିୟ ଯୋଡ଼ି ଭାବେ ବେଶ୍ ଜଣାଶୁଣା। କୁହାଯାଏ, ଅଶାନ୍ତ ଗ୍ରହ ଫିଲ୍ମର ସେତେବେଳେ ସୁଟିଂ ଚାଲିଥିଲା। ସେତେବେଳେ ଉତ୍ତମଙ୍କ ସହ ଅପରାଜିତାଙ୍କ ପ୍ରଥମ ଦେଖା ହୁଏ ଆଉ ତାପରେ କିଛି କିଛି ଫିଲ୍ମରେ ଏକାଠି ଅଭିନୟ କରିବା ପରେ ସେତେବେଳେ ଅପରାଜିତାଙ୍କ ପ୍ରେମରେ ପଡ଼ିଯାଆନ୍ତି ଉତ୍ତମ। ତେବେ ଅପରାଜିତାଙ୍କୁ ବିବାହ ପାଇଁ ରାଜି କରିବାକୁ ଉତ୍ତମଙ୍କୁ ପ୍ରାୟ 5 ବର୍ଷ ଲାଗିଯାଇଥିଲା। ତେବେ ଉତ୍ତମ ମହାନ୍ତି କେବେ ବି ଅପରାଜିତାଙ୍କୁ ପ୍ରେମ ନିବେଦନ କରିନଥିଲେ, ବରଂ ସିଧାସଳଖ ବିବାହ ପ୍ରସ୍ତାବ ଦେଇଥିଲେ। ଉତ୍ତମଙ୍କ ଏହି ପ୍ରେମ ନିବେଦନ ପରେ ଶେଷରେ ରାଜି ହୋଇଥିଲେ ଟିକି। ଆଉ 1987 ମସିହା ମେ ମାସ 17 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଭୁବନେଶ୍ୱର ମ୍ୟୁନିସିପାଲିଟି ଅତିଥି ଭବନରେ ଏହି ବିବାହ ହୋଇଥିଲା। ଆଉ ବିବାହର 2 ବର୍ଷ ପରେ ଅର୍ଥାତ୍ 1989 ମସିହାରେ ଉତ୍ତମ ଆଉ ଅପରାଜିତାଙ୍କ କୋଳକୁ ଆସିଥିଲେ ଏବେର ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ଫିଲ୍ମ ଅଭିନେତା ହେବା ପାଇଁ କୌଣସି ବି ଯୋଜନା କରିନଥିବା ଉତ୍ତମ ସମୟ ଚକ୍ରରେ ବନିଯାଇଥିଲେ ଅଲିଉଡର ସୁପରଷ୍ଟାର। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ତାଙ୍କୁ ଯେତିକି ଲୋକପ୍ରିୟ କରିଥିଲା, ସେତିକି ଘରେ ଘରେ ମଧ୍ୟ ପରିଚିତ କରିଥିଲା। ଆଜି ତାଙ୍କ ଅବର୍ତ୍ତମାନରେ ସାରା ଓଡ଼ିଶା ଆଖିରୁ ଲୁହ ଝରୁଛି। Bureau report, Kalinga Today Live.